ମାନ୍ୟବର ଅମିତ ଶାହ କ'ଣ କହିଲେ? କହିଲେ ଯେ ଗତ 24 ବର୍ଷ ଭିତରେ କିଛି କାମ ହେଇନଥିଲା। ଅବଶ୍ୟ ସତ କଥା, କାହିଁକିନା ସିଏ ଭାରତବର୍ଷ ରାଜନୀତିକୁ ବହୁତ ଡେରିରେ ଆସିଲେ 2014 ପରେ। ତେଣୁକରି 2000ରୁ 2009 ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏକାଠି କାମ କରିଥିଲେ। ଅବଶ୍ୟ ସେଇଟା ତାଙ୍କର ଭୁଲ ନୁହଁ, ରାଜ୍ୟ ନେତୃତ୍ୱମାନେ ମନେ ପକାଇବା ଦରକାର, ସେ ଆମେ ଥିଲୁ ତାଙ୍କ ସାଥିରେ 2000ରୁ 2009 ଯାଏ, ଆପଣ ସେଇଟା ଟିକେ ବାଦ ଦିଅନ୍ତୁ। ତାକୁ ବାଦ ଦେଲା ସମୟରେ ଆଉ ଟିକେ ମନେ ପକାଇଥାନ୍ତେ, ସାର୍, 2014ରୁ 2026 ହେଲା ଆପଣ କେନ୍ଦ୍ରରେ ଅଛନ୍ତି। କେନ୍ଦ୍ରର ମଧ୍ୟ ଦାୟିତ୍ୱ ହେଉଛି ପ୍ରତି ରାଜ୍ୟର ଉନ୍ନତି ପାଇଁ। ଯଦି ଓଡ଼ିଶା ସରକାର ସେତେବେଳେ ପାରୁନଥିଲେ, ତାହେଲେ ସେତେବେଳେ ଆପଣ କରୁଥିଲେ କ'ଣ? କେନ୍ଦ୍ର ସରକାର ଦାୟିତ୍ୱ ନେବା ନେଇକି ମାନନୀୟ ମୋଦି ସାହେବ ଥିଲେ, ମାନନୀୟ ଅମିତ ଶାହ ସାହେବ ଥିଲେ, ସେତେବେଳେ ସିଏ ଦାୟିତ୍ୱ ନେଇ କଲେନି। ଆଉ ମୋର ଗୋଟେ କଥା ମନେ ପଡ଼ୁଛି, ଯେତେବେଳେ ଏଇ ଯେଉଁ ଆମର ସଚିବାଳୟ ଯେଉଁଟା ହେଇଛି ଲୋକସଭା ଭବନ, ସେଠିକି ଆସିଥିଲେ, ସେଠି ସାର୍ଟିଫିକେଟ୍ ଦେଲେ ନକ୍ସଲ ଦମନ କ୍ଷେତ୍ରରେ ଓଡ଼ିଶା ହେଉଛି ଏକ ଉଦାହରଣ। ତାଙ୍କର ମନ୍ତ୍ରୀମାନେ ଆସିକି ସାର୍ଟିଫିକେଟ୍ ଦେଉଥିଲେ ବିଭିନ୍ନ କ୍ଷେତ୍ରରେ, ସହରାଞ୍ଚଳ ବିକାଶରେ ହେଉ, ଗ୍ରାମାଞ୍ଚଳ ବିକାଶରେ ହେଉ ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ଗୋଟେ ପାରଦର୍ଶିତା ଲାଭ କରୁଥିଲା। ଏ ସାର୍ଟିଫିକେଟ୍ ସେମାନେ ଦେଉଥିଲେ ସେତେବେଳେ। ଅଫକୋର୍ସ ଯଦି ତାଙ୍କର ସମୟକ୍ରମେ ସ୍ମୃତି ବିଭ୍ରାଟ ଘଟୁଛି ମୁଁ କହିପାରିବିନି, କିନ୍ତୁ ସ୍ୱୀକୃତି ଏବଂ ତାଙ୍କର ଆପ୍ରିସିଏସନ୍ ଦେବା ସତ୍ତ୍ୱେ ସିଏ ଏବେ କାହିଁକି ମତ ପରିବର୍ତ୍ତନ କଲେ, ସେଇଟା ସିଏ କହିପାରିବେ। ହୁଏତ ଗୋଟେ ବଡ଼ ଅବୁଝାମଣା ଅଛି କେନ୍ଦ୍ର ଆଉ ରାଜ୍ୟ ଭିତରେ। ଆଉ ଯେଉଁ କଥା କହିଲେ ଯେ ଗୁଜୁରାଟ ମଡ଼େଲରେ ଓଡ଼ିଶା ଚାଲିବ, ଏକଦମ ପରଫେକ୍ଟ କଥା କହିଛନ୍ତି। ଗୁଜୁରାଟୀ ଓଡ଼ିଆ ଅସ୍ମିତା ଜିନ୍ଦାବାଦ ହେବ ଏଥର। ଓଡ଼ିଆ ଅସ୍ମିତା ସାଥିରେ ଗୁଜୁରାଟ ମିଶେଇ ଗଲେ ପୁରା ଏକଦମ ମାନେ ପଞ୍ଚ ହେବ, ମିକ୍ସଡ ଭେଜିଟେବୁଲ୍ ହେବ।
ସାର୍, ଆଉ ଗୋଟେ କଥା, ବିଜେଡି ପ୍ରତି ଆଗରୁ କୋହଳ ମନୋଭାବ ଦେଖାଉଥିଲେ, ଗତକାଲିର ଭାଷଣ ପରେ ଯେଉଁ ମନୋଭାବ କିଛି ପରିବର୍ତ୍ତନ ବିଜେପିର ଆପଣ ଦେଖୁଛନ୍ତି, ରାଜ୍ୟରେ ଅନେକ କିଛି ପରିବର୍ତ୍ତନ ହେବ?
ଭାରତୀୟ ଜନତା ପାର୍ଟି କେଉଁଦିନ କୋହଳ ମନୋଭାବ ଦେଖେଇଥିଲା? ଗତ ଯେଉଁ 2024 ନିର୍ବାଚନ ଆସିଥିଲେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ ତ ବହୁତ କଥା ଗାଳି ଦେଇଛନ୍ତି। ଆଉ କୋହଳ ମନୋବୃତ୍ତି କେତେବେଳେ ଦେଖେଇଥିଲେ? ସେ କ'ଣ ପିଠି ଥାପୁଡ଼ୁଥିଲେ ନା ଆଉଁସୁଥିଲେ? ଆମ ସେଥିରେ ଲଢ଼େଇ କରୁଥିଲେ, ଲଢ଼େଇ କରି ସେ ଜିତୁ ଜିତୁ ବାଇଚାନ୍ସ ଜିତିଗଲେ। ଆଉ କୋଳାକୋଳି କେଉଁଦିନ କରିଥିଲେ ଆମକୁ? କୋହଳ ହେଇଥିଲେ।
ଯେ ଦେଖିବେ ଯେ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟଟା 9 ତାରିଖରୁ ଆରମ୍ଭ ହେଉଛି। ପ୍ରଥମ ପର୍ଯ୍ୟାୟରେ ଆପଣମାନେ ଚାଷୀ ପ୍ରସଙ୍ଗକୁ ନେଇକି ପୁରା ବିଧାନସଭା ଚାଲିଲା। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ଆପଣ ବର୍ତ୍ତମାନ 9 ତାରିଖରୁ ଆରମ୍ଭ ହେଉଛି। ଏବେ ତା ଭିତରେ ରହିଛି ବିଭିନ୍ନ ପ୍ରସଙ୍ଗ ମଧ୍ୟ ଆସିଛି। ବର୍ତ୍ତମାନ LPG gas ବଢ଼ିଯାଇଛି, ଦରଦାମ ମଧ୍ୟ ବଢ଼ୁଛି, ତା ସହିତ ଆଇନ ଶୃଙ୍ଖଳା କଥା ମଧ୍ୟ ଆପଣ ଉଠାଉଛନ୍ତି, ଚାଷୀ କଥା ବି ମଧ୍ୟ ସମାଧାନ ହେଇନି।
ଏଥର ପ୍ରଶ୍ନକାଳ ପୁଣି ଚାଲିବ ନା ପୁଣି
କ'ଣ ଦ୍ୱିତୀୟ ପର୍ଯ୍ୟାୟ?
ଆମର ସବୁ ବର୍ତ୍ତମାନ ଦେହସୁହା ହେଇଗଲାଣି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ପ୍ରତିଦିନ ମୁଣ୍ଡ ଗଡ଼ିବ, ପ୍ରତିଦିନ ମହିଳା ଅତ୍ୟାଚାରିତ ହେବେ, ପ୍ରତିଦିନ ଶିଶୁ ନିଖୋଜ ହେବେ, କୃଷକମାନଙ୍କର ଧାନ ଉଠିବନି, ପଇସା ପାଇବେନି, ଦରଦାମ ହୁ ହୋଇ ବଢ଼ି ଚାଲିବ। ତା ସାଥିରେ ଆମେରିକା ପାଖରେ ପୁରା ମୁଣ୍ଡ ନୁଆଇଁକି ସରେଣ୍ଡର କରିବା, ଏରା ସବୁ ଆମ ସାଥିରେ ଦେହସୁହା ହେଇଗଲାଣି। ସେଇଥିପାଇଁ ପ୍ରତିକ୍ରିୟା ପ୍ରତିବାଦ ବିଶେଷ ହେଇପାରୁନି। ମୁଁ ଭାବୁଛି ଆମେ ଯେଉଁଭଳି ଭାବରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲୁ ଏଇ ଗତ ବିଧାନସଭାରେ 7 ଦିନିଆ ହେଇଥିଲା, ଆଉ 9 ତାରିଖରୁ ଚାଲିବ ମାସେ ଧରି, ତାଠୁ ଅଧିକା ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବୁ।